ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବାଲି ତୃତୀୟା ଉପବାସର ପୂଜା ବିଧି। ଏ ବର୍ଷ 2023 ମସିହା ସେପ୍ଟେମ୍ବର ମାସ 18 ତାରିଖ ସୋମବାର ଦିନ ପଡ଼ୁଛି ବାଲି ତୃତୀୟା। 19 ତାରିଖ ଦିନ ହେଉଛି ଗଣେଶ ଚତୁର୍ଥୀ। ସେପ୍ଟେମ୍ବର ମାସ 19 ତାରିଖ ମଙ୍ଗଳବାର ଦିନ ଆମର ଗଣେଶ ପୂଜା ଅନୁଷ୍ଠିତ ହେବ। ଏହି ବାଲି ତୃତୀୟା ଉପବାସ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଏକ ପ୍ରିୟ ବ୍ରତ ବା ଓଷା। ବାଲି ତୃତୀୟା ଉପବାସ କଲେ ସକଳ ମନୋବାଞ୍ଛା ପୂରଣ ହୁଏ। ଏହି ଉପବାସକୁ କୁଆଁରୀ କନ୍ୟା, ବିବାହିତା ନାରୀ, ପୁରୁଷ ସମସ୍ତେ କରିପାରିବେ। ଏହା ଏକ ନିର୍ଜଳ ଉପବାସ ବା କାଷ୍ଠା ଉପବାସ। ଏହି ଉପବାସରେ ପାଣି ପିଆଯାଏ ନାହିଁ। ମାତା ପାର୍ବତୀ ମହାଦେବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଏହି ବାଲି ତୃତୀୟା ଉପବାସ କରିଥିଲେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ବାଲି ତୃତୀୟା ଉପବାସ କରାଯାଏ ଏବଂ ତା ପରଦିନ ଗଣେଶ ଚତୁର୍ଥୀ। ଦେବଦେବ ମହାଦେବଙ୍କର ପୂଜା ବାଲି ତୃତୀୟା ଦିନ କରାଯାଏ। ଏହି ଦିନ ଶିବଙ୍କୁ ଆରାଧନା କରାଯାଏ, ମାତା ପାର୍ବତୀଙ୍କୁ ଆରାଧନା କରାଯାଏ, ଶିବ ପଞ୍ଚାକ୍ଷର ମନ୍ତ୍ର ବୋଲାଯାଏ ଏବଂ ଶିବଙ୍କୁ ଧ୍ୟାନ କରି ଦିନସାରା ଠାକୁରଙ୍କ ନାଁ ନେଇ ଜପ କରାଯାଏ। ବାଲି ତୃତୀୟା ପୂର୍ବଦିନ ଏକବାର କରାଯାଏ। ଏକବାରରେ ଅରୁଆ ଅନ୍ନ ବା ଖେଚେଡ଼ି, ଡାଲମା, ଖଟା, କ୍ଷୀରି କରି ଠାକୁରଙ୍କୁ ଭୋଗ କରାଯାଏ। ଶିବ ପାର୍ବତୀଙ୍କୁ ଭୋଗ କରାଯାଏ। ସେହି ଭୋଗକୁ ଗ୍ରହଣ କରାଯାଏ। ତା ପରଦିନ ନିର୍ଜଳ ଉପବାସ ରଖାଯାଏ। ଏବେ ଆସନ୍ତୁ ଜାଣିବା ବାଲି ତୃତୀୟା ଉପବାସ କିପରି କରିବା। ବାଲି ତୃତୀୟା ପୂର୍ବଦିନ ଅରୁଆ ଖାଇ ଆମେ ଏକବାର କରିଥିବା। ବାଲି ତୃତୀୟା ଦିନ ସକାଳୁ ଗାଧୁଆ ପାଧୁଆ ସାରି, ମୁଣ୍ଡ ଧୋଇ ଗାଧୋଇ, ଅଳତା ସିନ୍ଦୁର ପିନ୍ଧି ବାଲିରେ ଶିବଲିଙ୍ଗ ତିଆରି କରିବା। ତା ପାଖରେ ବାଲିରେ ଏକ ମୁଠା ଭଳିଆ କରି ମା ପାର୍ବତୀଙ୍କୁ ସ୍ମରଣ କରି ଶକ୍ତି ତିଆରି କରିବା। ଏହି ଦିନ ଶିବ ଶକ୍ତି ଉଭୟଙ୍କୁ ପୂଜା କରାଯାଏ। ବାଲିକୁ ନଦୀ କୂଳରୁ ଆଣିବା ଦରକାର। ବାଲି ପରିଷ୍କାର ହୋଇଥିବା ଦରକାର। ସେଥିରେ କୌଣସି କୁଟା ଇଏ ସବୁ ଅନାବନା ଜିନିଷ ନ ରହିଲେ ଭଲ। ବାଲିରେ ଶିବଲିଙ୍ଗ ତିଆରି କରି ସେଥିରେ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ପୂଜା କରାଯାଏ। ତାପରେ ଠାକୁରଙ୍କୁ ଦୀପରେ ବନ୍ଦାଯାଏ, ଦୀପ ଧୂପରେ ବନ୍ଦାଯାଏ। ତାପରେ ଠାକୁରଙ୍କୁ ଫଳମୂଳ ଭୋଗ କରାଯାଏ। ସନ୍ଧ୍ୟାରେ ପୁଣି ଥରେ ସ୍ନାନ କରାଯାଏ। ଘରେ ସଞ୍ଜ ଦେଇସାରିବା ପରେ ସ୍ଥାପନା କରିଥିବା ଶିବଲିଙ୍ଗ ଏବଂ ବା ଶକ୍ତିଙ୍କୁ ଆମେ ଆଳତି କରିବା। ପ୍ରଥମେ ଦୀପ ଧୂପରେ ଆଳତି କରିବା, ସନ୍ଧ୍ୟା ଆଳତି। ତାଙ୍କୁ ପୁଣି ଥରେ ବେଲପତ୍ର ଫୁଲରେ ସଜେଇ ଦେବା, ଧୂପ ଦୀପରେ ଆଳତି କରିବା, କର୍ପୂର ଆଳତି କରିବା, ପୁଣି ତାଙ୍କୁ ଭୋଗ ଲଗାଇବା ଫଳମୂଳରେ। ଏହିପରି ଆମେ ଠାକୁରଙ୍କୁ ପୂଜା କରିବା। ଦିନ ସାରା ଓଁ ନମଃ ଶିବାୟ, ଓଁ ନମଃ ଶିବାୟ 5 ଥର ବା 7 ଥର ପାଠ କରିବା। ଠାକୁରଙ୍କୁ ଛୋଟ ଛୋଟ ବନ୍ଦନା ଅଛି, ଯାହା ଆପଣ ଜାଣିଥିବେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏହି ଶ୍ଲୋକ ଗାଇ ଠାକୁରଙ୍କୁ ପୂଜା କରିବା। ଏହି ଦିନ ଓଁ ନମଃ ଶିବାୟ 108 ଥର ପାଠ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଚାହିଁଲେ ପୂଜା ସରିବା ପରେ ସରବତ ପିଇପାରନ୍ତି ବା କିଛି ଫଳ ଖାଇପାରନ୍ତି। ଯଦି ଆପଣଙ୍କର ଏସିଡ଼ିଟି ଦେହ, ତାହେଲେ ଆପଣ ପୁରା ଖାଲି ପେଟରେ ରହିବେ ନାହିଁ, ଆପଣ ଯାହାହେଲେ କିଛି ଖାଇପାରିବେ। ଏହି ଉପବାସକୁ ଆପଣ ତା ପରଦିନ ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ପାରଣା କରିବେ। ଗଣେଶ ଚତୁର୍ଥୀ ଦିନ ସକାଳୁ ଗାଧୋଇ ସାରିବା ପରେ ସ୍ଥାପନା କରିଥିବା ଶିବଲିଙ୍ଗ ଏବଂ ଶକ୍ତିଙ୍କୁ ପୂଜା କରିବେ। ବେଲପତ୍ର ଫୁଲରେ ପୂଜା କରିବେ, ଆଳତି କରିବେ, ଭୋଗ କରିବେ। କିଛି କ୍ଷୀରି ଭୋଗ ଆପଣ ଚାହିଁଲେ କରିପାରିବେ। ଠାକୁରଙ୍କୁ ଭୋଗ କରିସାରିଲା ପରେ ସେଇ ପ୍ରସାଦକୁ ଆପଣ ଗ୍ରହଣ କରି ଉପବାସକୁ ପାଳନ କରିବେ। ବାଲି ତୃତୀୟା ପରଦିନ ଗଣେଶ ପୂଜା ଥିବାରୁ ସେଇଦିନ ପିଆଜ, ରସୁଣ, ଆମିଷ କିଛି ଖିଆଯିବ ନାହିଁ, ଅରୁଆ ଅନ୍ନ ଖିଆଯିବ। ବହୁତ ଲୋକଙ୍କ ଘରେ ଗଣେଶ ବ୍ରତ ଅଛି।
ଗଣେଶ ବ୍ରତ ଦିନ ସକାଳେ ଗାଧୁଆ ପାଧୁଆ ସାରି ଗଣେଶଙ୍କୁ ପୂଜା କରାଯାଏ, ମୂର୍ତ୍ତି ବସାଯାଏ, ଠାକୁରଙ୍କୁ ଭୋଗ କରାଯାଏ, ବ୍ରତ ବନ୍ଧାଯାଏ। ସେହିଦିନ କ୍ଷୀରି ପୁରୀ ଗ୍ରହଣ କରାଯାଏ। ପୂଜା କରିସାରିଲା ପରେ ଶ୍ରୀ ଗଣେଶଙ୍କୁ ଲଡ଼ୁ ଭୋଗ କରାଯାଏ। ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ସୁଜି ଲଡ଼ୁ ଭୋଗ କରାଯାଏ। ପୁଷ୍ପାଞ୍ଜଳି ଦିଆଯାଏ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଯାହା ହେଲେ ଖାଦ୍ୟ ଗ୍ରହଣ କରାଯାଏ। ପୁରୀ, ପରଟା ଯାହା ହେଲେ ଆପଣ ଖାଇପାରନ୍ତି ଏବଂ ରାତିରେ କେବଳ ଫଳ ଖିଆଯାଏ। ଯଦି ଆପଣ ରାତିରେ ଫଳ ଖାଇବାକୁ ଚାହୁଁନଥାନ୍ତି, ତାହେଲେ ଆପଣ ଚାହିଁଲେ ଛତୁଆ ଖାଇପାରିବେ। ଏହା ଥିଲା ବାଲିତୃତୀୟା ଉପବାସର ପୂଜାବିଧି ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।